କୁଚିଣ୍ଡାରେ ବିଜେଡିର ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରାୟ 50 ଜଣରୁ ଅଧିକ ଯୁବକ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନୂତନ କରି ଯୋଗ ଦେଇଥିବା ବ୍ୟକ୍ତିମାନଙ୍କୁ କୁଚିଣ୍ଡା କୁଣ୍ଡେଶ୍ୱର ମନ୍ଦିରରୁ ପାଛୋଟି ଆଣି କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପର୍ଯ୍ୟନ୍ତ ଆସି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀ କାନ୍ତ ମହୋଦୟ, ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ବିଧାୟକ କିଶୋର ଚନ୍ଦ୍ର ନାଏକ, ଟାଉନ ସଭାପତି ସଞ୍ଜୟ ବେହେରା ଓ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ସେ ନଳିନୀ ପ୍ରଧାନ ମହୋଦୟ।
ତାଙ୍କର ବିଷୟରେ ମୁଁ କିଛି କହିବାର ଆବଶ୍ୟକ ନାଇଁନ। ନଳିନୀ ଆଜ୍ଞା ମୋର ଲାଗି ଆଗରୁ କହିସାରିଥିବେ ନିଶ୍ଚୟ ଭାବେ ତାଙ୍କର ପରିଚୟ। ଆମର ସମ୍ବଲପୁର ଜିଲ୍ଲାର ଦୁର୍ଭାଗ୍ୟ ହେଲା।